ଖୋଲୁଛି ପାଠକଙ୍କ ଗୁମର। କଟକ ଭିଜିଲାନ୍ସ ଅଫିସରେ ପାଠକ ବାପ ପୁଅଙ୍କୁ ଚାଲିଛି ଜେରା। 3 ଦିନିଆ ରିମାଣ୍ଡରେ ନେଇଛି ତଦନ୍ତକାରୀ ଏଜେନ୍ସି। କୁଆଡୁ ପାଇଲେ ଏତେ ଟଙ୍କା, ସେ ନେଇ ଚାଲିଛି ଖୋଳତାଡ଼। ମୋଦି ମାନିବେ କି କୃଷକଙ୍କ ଦାବି? ଦିଲ୍ଲୀରେ ଆଜି ମଧ୍ୟାହ୍ନ 12ଟାରେ ସରକାର ଓ ଚାଷୀ ନେତାଙ୍କ ଭିତରେ ଚତୁର୍ଥ ପର୍ଯ୍ୟାୟ ଆଲୋଚନା। ସେପଟେ ବୈଠକ ପୂର୍ବରୁ ଅମିତ ଶାହଙ୍କୁ ଭେଟିବେ ପଞ୍ଜାବ ମୁଖ୍ୟମନ୍ତ୍ରୀ ଅମରିନ୍ଦର ସିଂ। ସୀମା ବିବାଦକୁ ନେଇ ଆଜି ଆନ୍ଧ୍ର ଓଡ଼ିଶା ଭିତରେ ଆଲୋଚନା। ମୁମ୍ବାଇରେ, କ୍ଷମା ଚାହିଁବୁ, ସମ୍ବାଇରେ ଏକାଠି ହେବେ ଉଭୟ ରାଜ୍ୟର ପ୍ରଶାସନିକ ଅଧିକାରୀ। ପଟାଙ୍ଗୀ ବ୍ଲକର ସୁନାବେଡ଼ା ଓ ଜାମୁଇ ଗାଁରେ ସୀମା ବିବାଦକୁ ନେଇ ରହିଛି ଉତ୍ତେଜନା। ହାଜତ ମୃତ୍ୟୁକୁ ଦୃଷ୍ଟିରେ ରଖି ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ। ଏଣିକି ଦେଶର ସବୁ ପୋଲିସ ଷ୍ଟେସନ ହାଜତରେ ଲାଗିବ CCTV camera, audio recorder. CBI, NIA, NCB ଓ ଇଡିର ପଚରାଉଚରା ରୁମ୍ରେ ବି ଲାଗିବ ସିସିଟିଭି, ରହିବ ନାଇଟ୍ ଭିଜନ ସୁବିଧା। ବଲାଙ୍ଗୀର ମୁରିବାହାଲ ରେଞ୍ଜରଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଞ୍ଜର ପ୍ରଶାନ୍ତ ନାୟକଙ୍କ ଟିଟିଲାଗଡ଼ ବାସଭବନ ସମେତ ଏକକାଳୀନ 3ଟି ସ୍ଥାନରେ ରେଡ୍। ଏବଂ ବାଲେଶ୍ୱର ସୋରରେ ଏଟିଏମ୍ ଭାଙ୍ଗି ଟଙ୍କା ଲୁଟ୍। ଗ୍ୟାସ୍ କଟରରେ ଏଟିଏମ୍କୁ କାଟି ଟଙ୍କା ନେଇଗଲେ ଦୁର୍ବୃତ୍ତ। ସୋର ପୁଲିସର ତଦନ୍ତ ଜାରି।